ଜଗତସିଂହପୁର ସହର ଗୋପାଳ ସାଗର ସ୍ଥିତ ଶ୍ରୀ ଶ୍ରୀ ଶିରିଡି ସାଇବାବାଙ୍କ 13ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଳସ ଶୋଭାଯାତ୍ରା ସହିତ ପୂଜାର୍ଚ୍ଚନା ଓ ଯଜ୍ଞ ଆୟୋଜନ ମଧ୍ୟ କରାଯାଇଛି। ଶତାଧିକ ଭକ୍ତ ଓ ଶ୍ରଦ୍ଧାଳୁ ଉପସ୍ଥିତ ରହି ପୂଜାର୍ଚ୍ଚନା କରିବା ସହିତ ବାବାଙ୍କ ଆଶୀର୍ବାଦ ମଧ୍ୟ ନେଇଥିଲେ। ତେବେ ଏହି 6 ଦିନିଆ କାର୍ଯ୍ୟକ୍ରମରେ ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ପ୍ରସାଦ ସେବନର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଜଗତସିଂହପୁର ହିତସଙ୍କ ରିପୋର୍ଟ, ଉତ୍କଳ ଭଏସ।
ବାବାଙ୍କର 6 ଦିନ ଲାଗି କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜି ପ୍ରଥମ ଦିନରେ କଳସ ଶୋଭାଯାତ୍ରା ହେଲା। ସେଠାରେ 140ରୁ ଉର୍ଦ୍ଧ୍ୱ ସ୍ତ୍ରୀ ଲୋକମାନେ ପାଣି ଉଠାଇ ତାଙ୍କ ପାଣିରେ ଆଜି ବାବା ମହାସ୍ନାନ କରିବେ ଏବଂ ଆଜିଠାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଦିନ ସନ୍ଧ୍ୟାବେଳେ ହେବ। ଏଠାରେ ପ୍ରାୟ ଡେଲି ପ୍ରତ୍ୟେକ ଦିନ 5000ରୁ ଲୋକ ଉର୍ଦ୍ଧ୍ୱ ହେବେ ଏବଂ ପ୍ରତ୍ୟେକ ଭକ୍ତମାନଙ୍କ ପାଇଁ ବାବାଙ୍କ ତରଫରୁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଛି। ବାବାଙ୍କ ଫଙ୍କସନରେ ବହୁ ଲୋକ ଉତ୍ସାହିତ ହୋଇ ସାଧାରଣତଃ 30-40 କିଲୋମିଟର ଦୂରରୁ ସବୁ ଭକ୍ତମାନେ ଆସନ୍ତି। ପ୍ରତ୍ୟେକ ଦିନ ଯେଉଁ 6 ଦିନ କାର୍ଯ୍ୟକ୍ରମ ହେବ, ସେ 6 ଦିନ କାର୍ଯ୍ୟକ୍ରମରେ ସମସ୍ତେ ଆସି ସାମିଲ ହୁଅନ୍ତି। ନୂଆ ପ୍ରତ୍ୟେକ ବର୍ଷ ଯେପରି ହୁଏ, ତାଠାରୁ ଉନ୍ନତ ଧରଣର ସବୁ ବର୍ଷ କରାଯାଉଛି।